ଆଜି କୁନି କୁନି ପିଲାଙ୍କର ହେବ ଖଡ଼ିଛୁଆଁ କାର୍ଯ୍ୟକ୍ରମ। ଭୁବନେଶ୍ୱର ବଡ଼ଗଡ଼ ହାଇସ୍କୁଲରେ ହେବ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ପିଲାଙ୍କୁ ଖଡ଼ିଛୁଆଁ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହିତ ଜାତୀୟ ଶିକ୍ଷାନୀତି 2020 ଅନୁସାରେ ପ୍ରଥମ ଥର ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକାର ଶୁଭାରମ୍ଭ କରାଯିବ। ସକାଳ 9:15ରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବାର ଯାହା କାର୍ଯ୍ୟକ୍ରମ ରହିଥିଲା ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ସମେତ ବିଧାୟକମାନେ ବି ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପିଲାମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବା ଲାଗି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶିଶୁ ବାଟିକା ଆପଣ ଏଇଥିରୁ ଅନୁମାନ କରିପାରୁଥିବେ, ଆଜି ପିଲାମାନଙ୍କର ପ୍ରାୟତଃ ଘରମାନଙ୍କରେ ଯେତେବେଳେ ଛୋଟ ପିଲାଟିଏ ସ୍କୁଲ ଯିବା ଆରମ୍ଭ କରେ ବା ଅକ୍ଷର ଚିହ୍ନିବା ଆରମ୍ଭ କରେ, ସେତେବେଳେ ଗୋଟିଏ ଖଡ଼ିଛୁଆଁ ନୀତି କରାଯାଇଥାଏ। ଘରମାନଙ୍କରେ ପୂଜାର୍ଚ୍ଚନା କରି ପିଲାମାନଙ୍କୁ ଖଡ଼ି ଛୁଆଁ ଯାଇଥାଏ ଏବଂ ଏହାକୁ ବର୍ତ୍ତମାନ ରାଜ୍ୟ ସ୍ତରରେ କରାଯିବ। କୁନି କୁନି ପିଲାଙ୍କ ପାଇଁ ଏହି ଖଡ଼ିଛୁଆଁ କାର୍ଯ୍ୟକ୍ରମ ଆଜି ଆରମ୍ଭ କରାଯିବ। ଭୁବନେଶ୍ୱର ବଡ଼ଗଡ଼ ହାଇସ୍କୁଲରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପିଲାଙ୍କୁ ଖଡ଼ିଛୁଆଁ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ସେମାନଙ୍କୁ ଆହୁରି ଅଧିକ ଉତ୍ସାହିତ କରିବ। ଏଥିସହିତ ଜାତୀୟ ଶିକ୍ଷାନୀତି 2020 ଅନୁସାରେ ପ୍ରଥମ ଥର ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକାର ଶୁଭାରମ୍ଭ କରାଯିବ। ଛୋଟ ଛୋଟ ପିଲାମାନେ କିଭଳି ସ୍କୁଲକୁ ଆସିପାରିବେ, ପାଠ ପଢ଼ିପାରିବେ ଏବଂ କେବଳ ପାଠପଢ଼ାରେ ସୀମିତ ରହିବେ ନାହିଁ, ବୌଦ୍ଧିକ ବିକାଶ ବି କେମିତି ହେବ, ପିଲାମାନେ ଖେଳ ଖେଳ ଭିତରେ କେମିତି ଅନେକ କିଛି ଶିକ୍ଷା ଗ୍ରହଣ କରିପାରିବେ, ସେ ସବୁଥି ପ୍ରତି ଧ୍ୟାନ ଦିଆଯାଇଛି। ଏବଂ ଯେଉଁ ଶିଶୁ ବାଟିକା ଗୁଡ଼ିକ ରହିଛି, ଶିଶୁ ବାଟିକା ଗୁଡ଼ିକୁ ମଧ୍ୟ ସୁନ୍ଦର ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସଜାଇଛନ୍ତି ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ସମେତ ବିଧାୟକମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି ଏବଂ ପିଲାମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆହ୍ୱାନ ଦେଇଛନ୍ତି। ଛୋଟ ଛୋଟ ପିଲାମାନେ ଆଜି ଖଡ଼ିଛୁଆଁ ନୀତିରେ ସାମିଲ ହେବେ ଏବଂ ସେଥିପାଇଁ ବି ସେମାନେ ଉତ୍ସାହିତ ରହିଛନ୍ତି। ଖାସ କରିକି ଅଭିଭାବକମାନେ ବି ବେଶ ଉତ୍ସାହିତ ରହିଛନ୍ତି। ରଶ୍ମିତା ଦାସ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ରଶ୍ମିତା, ବହୁତ ବଡ଼ ଗୋଟିଏ ଆୟୋଜନ ଯୋଉଟାକି ଆମେ ଘରେ ଘରେ ଦେଖୁଥିଲେ ଖଡ଼ିଛୁଆଁ ନୀତି କରାଯାଉଥିଲା, ଆଜି ଇଏ ଗୋଟେ ବଡ଼ ଧରଣର କରାଯାଉଛି। ପିଲାମାନେ ଯେଉଁମାନେ ଆଜି ସାମିଲ ହେବେ ଏହି କାର୍ଯ୍ୟକ୍ରମରେ, ସେମାନେ ଏବଂ ସେମାନଙ୍କର ଅଭିଭାବକମାନେ ବି ଉତ୍ସାହିତ ଅଛନ୍ତି। କେମିତି ସବୁ ଆୟୋଜନ କରାଯାଇଛି?
ଆମେ ଆଗେ ଛୋଟ ପିଲାଙ୍କର ଉନ୍ନତି ହଉ, କେମିତି ଭଲ ମଣିଷ ହୁଅନ୍ତୁ, ବାହାରକୁ ଯାଆନ୍ତୁ, ଏଥିଯୋଗୁଁ ଆମେ ଗୋଟେ ଆନନ୍ଦ ସହିତ ଗୋଟେ ଉତ୍ସାହିତ କରି ମୋହନ ମାଝୀ ଆଜ୍ଞା ମନ୍ତ୍ରୀକି ସ୍ୱାଗତ କରୁଛୁ। ଆଉ
ଆମେ ଯଦି ଦେଖିବା ଏଠି ମଧ୍ୟ ଯଦି ଆପଣଙ୍କୁ ଚାହିଁବି, ମୁଁ ସ୍କୁଲର ଯୋଉ ରଥଟି ଦେଖାଉଥିଲି, ଚାରୋଟି ରଥ ମଧ୍ୟ ରହିଛି। ଲୋକ ଅପେକ୍ଷା କରିଛନ୍ତି କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ। ଏବଂ ତା ସହିତ ଦେଖନ୍ତୁ ଗୋଟେ ପାରମ୍ପରିକ ନୃତ୍ୟ, ଯେହେତୁ ଓଡ଼ିଶା ଦିବସ ମଧ୍ୟ ପାଳନ କରାଯାଉଛି।
ତା ସହିତ ଆଜି ହେଉଛି ଦ୍ୱିତୀୟ ଦିନ, ଯୋଉଠିକି ଗଣଶିକ୍ଷା ବିଭାଗ ପକ୍ଷରୁ ଏଇ ଖଡ଼ିଛୁଆଁ କାର୍ଯ୍ୟକ୍ରମ ରହିଛି। ଆପଣ ଦୂରରୁ ଦେଖିପାରୁଛନ୍ତି, ଏଠି ଯୋଉ ନାଗା ବେଶ ହେଇଛନ୍ତି, ପରଶୁରାମ ବେଶ ହେଇକି ମଧ୍ୟ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ଆମେ ପୁଣି ଫେରିବା, ସ୍କୁଲ ପାଖକୁ ଆସିବା, ଯୋଉଠିକି କୁନି କୁନି ପିଲାମାନେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଆସିବାକୁ ନେଇକି, କାରଣ ଆଜି ହେଉଛି ତାଙ୍କ ବି ଗୋଟେ ବଡ ଦିନ। ସ୍କୁଲରେ ପ୍ରବେଶ ଆଜି ତାଙ୍କର ରହିଛି। ଏଠି ପିଲାମାନଙ୍କ ପାଇଁ ଖଡ଼ି ଛୁଆଁର କାର୍ଯ୍ୟକ୍ରମ ରହିଛି ଏବଂ କହିବି, ନୂଆ ଶିକ୍ଷା ବ୍ୟବସ୍ଥା ସ୍କୁଲରେ ଲାଗୁ କରାଯାଇଛି, ଯୋଉଥିରେ କି ଶିଶୁ ବାଟିକା ପ୍ରଥମେ ଆରମ୍ଭ ହେଉଛି। ଇଏ ହେଉଛି ପ୍ରଥମ, ଯୋଉଠି ରାଜ୍ୟସ୍ତରୀୟ ଭାବରେ ମୁଖ୍ୟମନ୍ତ୍ରୀ ନିଜେ ଏଠି କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ବିଭିନ୍ନ ପ୍ରାଥମିକ ସ୍କୁଲରେ ଆଜି ଖଡ଼ିଛୁଆଁ କାର୍ଯ୍ୟକ୍ରମ ରହିଛି। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଏଠି ଚାରୋଟି ରଥ ରହିଛି, ୟାକୁ ଫ୍ଲାଗ ଅଫ୍ କରାଯିବ ଏବଂ ଭିତରେ ଯଦି କହିବା ତେବେ ସେଠି ପିଲାମାନଙ୍କର ବସିବାର ବ୍ୟବସ୍ଥା ରହିଛି, ଯୋଉଠିକି ନିଜେ ମୁଖ୍ୟମନ୍ତ୍ରୀ ଖଡ଼ି ଛୁଆଇବେ। ତା ସହିତ ଯଦି କହିବା ତେବେ ଖେଳିବାର ମଧ୍ୟ ରହିଛି। ଅନେକ ପଲିଟିସିଆନ, ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଉପସ୍ଥିତ ଅଛନ୍ତି, ମେୟର ମଧ୍ୟ ଉପସ୍ଥିତ ଅଛନ୍ତି। ଯଦି କହିବା, ସମସ୍ତେ ଅପେକ୍ଷା କରିଛନ୍ତି। ମ୍ୟାଡାମ, ଏ କାର୍ଯ୍ୟକ୍ରମକୁ କେମିତି ଦେଖୁଛନ୍ତି?
ଇଏ ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଯୋଉ ପିଲାମାନଙ୍କୁ ଗୋଟେ ଜୟଫୁଲ ଏଜୁକେସନ ଦବା ପାଇଁ ଏ ପ୍ରୟାସ। ଆପଣ ଦେଖିବା, ଅଳ୍ପ ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆସି ଏ ବରଗଡ଼ ଉଚ୍ଚ ସରକାରୀ ବିଦ୍ୟାଳୟରେ ପହଞ୍ଚିବେ ଆଉ ଏଇଠି ଖଡ଼ିଛୁଆଁ କାର୍ଯ୍ୟକ୍ରମ ହବ। ତାପରେ ପୋଷଣ କାର୍ଯ୍ୟକ୍ରମରେ ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନ ଦିଆଯିବ। ତା ସହିତ ଆଜି ଶିକ୍ଷା ରଥ ମଧ୍ୟ ବାହାରିବ, ଯୋଉଥିରେ କି ଡ୍ରପ୍ ଆଉଟ୍ ରେଟ୍କୁ ଜିରୋ କରିବା ହେଉଛି ଲକ୍ଷ୍ୟ, ଯେ ପ୍ରତ୍ୟେକ ପିଲା ସ୍କୁଲ ଆସନ୍ତୁ, ସଭିଏଁ ପଢନ୍ତୁ, ସଭିଏଁ ବଢନ୍ତୁ। ଏ କାର୍ଯ୍ୟକ୍ରମ, ଏଇ ଯୋଉ ପ୍ରୟାସ ନିଶ୍ଚିତ ଭାବରେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଆମେ ସବୁବେଳେ ଚେଷ୍ଟା କରି ଆସିଛୁ ଡ୍ରପ୍ ଆଉଟ୍ ରେଟ୍କୁ ଜିରୋ କରିବା ପାଇଁ। ଆଜି ମଧ୍ୟ ଆଉ ଗୋଟେ ଏଥିରେ ପଦକ୍ଷେପ ନିଆଯାଉଛି ଯେ ପିଲାମାନଙ୍କୁ ଗୋଟେ ଜୟଫୁଲ ରିଡିଂ ମାଧ୍ୟମରେ ସ୍କୁଲରେ ଡିଟେନ୍ କରିବା ପାଇଁ।
ବିଲକୁଲ ଜୟଫୁଲ ରିଡିଂ ହେଇପାରିବ, ଯାହା ମେୟର ବି ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି। ରଶ୍ମିତା ଯେମିତିକି ଆମକୁ ତାଜା ଚିତ୍ର ଦେଖାଉଥିଲେ ଏବଂ ବଡ଼ଗଡ଼ ସ୍କୁଲରେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ, ସେଥିପାଇଁ ଆପଣ ପ୍ରସ୍ତୁତି ଦେଖୁଥିଲେ ସ୍କୁଲରେ କିଭଳି ଭାବରେ କରାଯାଇଛି ଏବଂ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆସିବାକୁ।